ଦେଖନ୍ତୁ, ଆପଣ ଜାଣିଥିବେ ଏ ଅଞ୍ଚଳର ମୁଖ୍ୟତଃ ତିନି ଗୋଟି ସମସ୍ୟା ବା ପ୍ରସଙ୍ଗ ଅଛି: ଚାଷୀ, କୃଷି ଚାଷ, ଖଣି ଖାଦାନ ଏବଂ ହୀରାକୁଦ ବିସ୍ଥାପିତଙ୍କ ସମସ୍ୟା। ଏ ତିନିଟି ସମସ୍ୟାକୁ ପାଥାଇ କରି ଏ ସଫଳ ଯୋଜନା, ଅର୍ଥାତ୍ ରାଜ୍ୟ ସରକାର ଯାହା ସଫଳ କରିଛନ୍ତି ତାକୁ ସେଇ ପ୍ରସଙ୍ଗକୁ ଆଖି ଆଗରେ ରଖି ତାକୁ ଧରି ସିଧାସଳଖ ବିଜେଡ଼ି ନେତାକର୍ମୀ ଲୋକମାନଙ୍କ ପାଖରେ ପହଞ୍ଚନ୍ତି। ଆଲୋଚନା କରିବା, ଆମ ସହ ଅଛନ୍ତି ଯେଉଁମାନେ ପ୍ରଚାର ପାଇଁ ବାହାରୁଛନ୍ତି, ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରୁଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ? ଆମେ ଜାଣିଛୁ ଯେଉଁ ତିନି ପ୍ରସଙ୍ଗ, ଚାଷୀ କଥା କୁହନ୍ତୁ, ହୀରାକୁଦ ବିସ୍ଥାପିତ, ଏ ଅନେକ ସମସ୍ୟା ତ ରାଜ୍ୟ ସରକାର ଆସ୍ତେ ଆସ୍ତେ ଠିକ୍ କରୁଛନ୍ତି। କେଉଁ ସମସ୍ୟା ନେଇ ଆପଣ ଘର ଘର ବୁଲୁଛନ୍ତି?
ଯାହା ଲୋକଙ୍କର ପ୍ରୋବ୍ଲେମ୍ ରହିଛି ଏଠି ବ୍ରଜରାଜନଗରରେ, ତ ସେ ସମସ୍ୟାକୁ ନେଇକି ଆମେ ଯାଉଛୁ ଏବଂ ଯାହା ଯାହା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁ ବର୍ଗର ଲୋକଙ୍କ ପାଇଁ କରୁଛନ୍ତି ଏବଂ ସବୁ ପ୍ରକାରର ସାମଗ୍ରିକ ସୁବିଧା କରୁଛନ୍ତି, ସାମଗ୍ରିକ ଉନ୍ନତି କରୁଛନ୍ତି ଓଡ଼ିଶାର, ତ ସେ ସମସ୍ତ ବିଷୟରେ ତାଙ୍କୁ ଅବଗତ କରିବା ସହିତ ତାଙ୍କର ଯାହା ସମସ୍ୟା ରହିଛି, ଶିକ୍ଷାଗତ ସମସ୍ୟା ରହିଛି ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ତାଙ୍କର ଯେଉଁ ହସ୍ପିଟାଲ ନାହିଁ, ସେ ବିଷୟରେ ସେମାନେ ଆମକୁ ଅବଗତ କରାଉଛନ୍ତି ଏବଂ ସେ ବିଷୟରେ ଆମେ ତାଙ୍କୁ ସମ୍ପୂର୍ଣ୍ଣ ରୂପେ ପ୍ରତିଶ୍ରୁତି ଦେଉଛୁ ଯେ ମୁଖ୍ୟମନ୍ତ୍ରୀ ସବୁଠାରୁ ଆମର ରାଜ୍ୟର ସବୁଠାରୁ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଏବଂ ସାରା ଭାରତବର୍ଷର ଏକ ନମ୍ବର ମୁଖ୍ୟମନ୍ତ୍ରୀ ଏବଂ ସେ ସମସ୍ତ ସମସ୍ୟାକୁ ଆପଣଙ୍କର ସମାଧାନ କରିବେ ଏବଂ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ କଥାକୁ ସେ ବୁଝୁଛନ୍ତି, ତେଣୁ ଆପଣଙ୍କର ସବୁ ସମସ୍ୟାର ସମାଧାନ କରିବେ।
ସେଇ ମୁଦ୍ଦା ନେଇ ଯାଉଛନ୍ତି। ଆପଣଙ୍କ ଟିକେ ପରିଚୟ ଦେବେ।
ମୋ ନାଁ ସୁହାଗିନୀ ମହାପାତ୍ର। ଆମେ ଆସିଛୁ ବରଗଡ଼ ଡିଷ୍ଟ୍ରିକ୍ଟ।
ଆପଣ ବରଗଡ଼ରୁ ଆସୁଛନ୍ତି। ଏ ଅଞ୍ଚଳର ଅନେକ ତ ବିକାଶ ହେଇଛି, ରାଜ୍ୟ ସରକାର ବିକାଶ କରିଛନ୍ତି। ଲୋକମାନଙ୍କ ପାଖରେ ଲୋକମାନଙ୍କ ଡିମାଣ୍ଡ କ'ଣ ରହୁଛି?
ଲୋକମାନଙ୍କ ଡିମାଣ୍ଡ, ସେ ବୁଝିପାରୁନାହାନ୍ତି ସରକାରଙ୍କର ସୁବିଧା ସୁଯୋଗଟା କ'ଣ। ସେ ତାଙ୍କୁ ଭ୍ରମିତ ହେଇଯାଇଛନ୍ତି। ତାଙ୍କ ଭ୍ରମକୁ ଦୂର କରିବା ପାଇଁ ଆମେ ତାଙ୍କୁ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରିକି ତାଙ୍କ ସମସ୍ୟାକୁ ଆମେ ନୋଟିସ୍ କରିକି CM ପାଖକୁ ପଠାଇବୁ ବୋଲି ତାଙ୍କୁ ଆମେ ପଣ କରିଛୁ। ସବୁ ତାଙ୍କ ସମସ୍ୟା ଆମେ ନିଜେ ସବୁ ଲେଖୁଛୁ, ତାଙ୍କ କଥା ବୁଝୁଛୁ, ସାର୍ଙ୍କ ପାଖକୁ ପହଞ୍ଚିବ ସବୁ ଜିନିଷ। ଯାହା କିଛି ଉପଲବ୍ଧି ସେମାନେ ପାଉଛନ୍ତି, ସେ ଜାଣିପାରୁନାହାନ୍ତି ସେ ଜିନିଷ କିଏ ଦେଉଛି ତାଙ୍କୁ, ସେ ତାଙ୍କୁ।
ନିହାତି ଭାବରେ ଆପଣ ସମସ୍ତଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଯେ କେବଳ ଝାରସୁଗୁଡ଼ା ନୁହେଁ, ସମ୍ବଲପୁର, ବରଗଡ଼, ପୁରା ପଶ୍ଚିମ ଓଡ଼ିଶାର ନେତାଙ୍କ ମାଳମାଳ ସୁଅ ଛୁଟୁଛି। କଂଗ୍ରେସ, ବିଜେଡ଼ି, ବିଜେପି ସମସ୍ତଙ୍କର ଟାଣୁଆ ନେତା, ହେଭି ୱେଟ୍ ଷ୍ଟାର ପ୍ରଚାରକଙ୍କ ବର୍ତ୍ତମାନ ଝାଳ ବୋହୁଛନ୍ତି ବ୍ରଜରାଜନଗର ବ୍ୟାଟେଲରେ।
ସମସ୍ତେ ଆଜି ଭିଡ଼ ଜମାଇଛନ୍ତି ବ୍ରଜରାଜନଗର। ଏଥିପାଇଁ ଖୁବ୍ କମ୍ ସମୟ ଭିତରେ ଭୋଟରଙ୍କ ମନ ଜିଣିବା ପାଇଁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ସମୀର, ଆପଣଙ୍କ ସୂଚନା ପାଇଁ।